ହେଉଛି ମାଙ୍କର ମହାଷ୍ଟମୀ ପୂଜା ଏବଂ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି, ମାଙ୍କର ଚଣ୍ଡୀପାଠ ଜାରି ରହିଛି। ଆଜି ମାଙ୍କର ବିଶେଷ ସନ୍ଧି ପୂଜା ମଧ୍ୟ ରହିଛି, ଯାହା 8ଟା ପରେ ହିଁ ପାଳନ କରାଯିବ। ତେବେ ଏହାରି ଭିତରେ ଆମେ ରଶ୍ମି ଆସି ପହଞ୍ଚି ଯାଇଛୁ ଶହୀଦନଗର ପୂଜା ମଣ୍ଡପରେ। ଆମ ସହିତ ଅଭିନେତା ସବ୍ୟସାଚୀ ମଧ୍ୟ ରହିଛନ୍ତି। ସବ୍ୟସାଚୀଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଯେ ଯେତେବେଳେ ସିଏ ପୂଜା ମଣ୍ଡପକୁ ଆସିଛନ୍ତି, ତାଙ୍କ ମନରେ କ'ଣ ଭାବନା ରହିଛି, ମାଙ୍କୁ ସେ କ'ଣ ମନାସିଛନ୍ତି ଏବଂ କେଉଁ କେଉଁ ପୂଜା ମଣ୍ଡପ ସେ ଗଲେଣି। ସବ୍ୟସାଚୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସବ୍ୟସାଚୀ, ଆପଣ ଆସି ଆଜି ପହଞ୍ଚି ଯାଇଛନ୍ତି ଶହୀଦନଗର ପୂଜା ମଣ୍ଡପରେ। ମାଙ୍କର ତ ଗୋଟିଏ ପଟେ ଅଷ୍ଟମୀ ପୂଜା ଜାରି ରହିଛି, ମାଙ୍କୁ କ'ଣ ମନାସିଲେ ପ୍ରଥମେ?
ପ୍ରଥମେ ଓଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣେଇବି। ଏହି ସୁନ୍ଦର ପାର୍ବଣ ପର୍ବ, ଏଇ ସବୁ ଚଳଚଞ୍ଚଳ ହେଇଯାଇଛି ଜୀବନ। ଅନେକ ଲୋକ ତାଙ୍କ ପରିବାର ସହିତ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଅନେକ ଲୋକ ତାଙ୍କ ପରିବାର ସହିତ ଛୁଟି ମନେଇବା ପାଇଁ ଘରକୁ ଆସୁଛନ୍ତି। ତ ଏଇଭଳିଆ ସୁନ୍ଦର ମାହୋଲରେ ଆଜି ମୁଁ ମଧ୍ୟ ମାଙ୍କ ଦର୍ଶନ ପାଇଁ ଆସିଛି। ଭୁବନେଶ୍ୱର ଅନେକ ପେଣ୍ଡାଲ, ଅନେକ ମଣ୍ଡପକୁ ବୁଲୁଛି, ମାଙ୍କ ଆଶୀର୍ବାଦ ନେଉଛି। ତା ସହିତ ଭକ୍ତମାନଙ୍କ ସହିତ ମଧ୍ୟ, ମାଙ୍କର ଭକ୍ତମାନଙ୍କ ସହିତ ମିଶିବାର ସୁଯୋଗ ମିଳୁଛି। ଗୋଟେ ଜିନିଷ ଯେ ଯେତେବେଳେ ପାର୍ବଣ ପର୍ବ ଆସେ, ସବୁଥର ଗୋଟେ କିଛି ନୂଆ ହୁଏ। ଖାସ କରିକି ତୋରଣରେ, ଥିମ୍ରେ, କନସେପ୍ଟରେ ଭୁବନେଶ୍ୱର ଆଉ କଟକ, ଅନ୍ୟାନ୍ୟ ସହର କେବେ ପଛରେ ନଥାନ୍ତି। ସବୁବେଳେ ସମୟ ସହିତ ତାଳ ଦେଇକି ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ କନସେପ୍ଟ, ନୂଆ ନୂଆ ଥିମ୍ରେ ଦୁର୍ଗା ପୂଜାକୁ ଆହୁରି ଚଳଚଞ୍ଚଳ କରିଦିଅନ୍ତି। ବହୁତ ଖୁସି ଲାଗୁଛି ବୁଲିକିରି।
ଆପଣ କେଉଁ କେଉଁ ପୂଜା ମଣ୍ଡପ ସବୁ ବୁଲିଲେଣି? ଯେହେତୁ ଶହୀଦ ନଗରରେ ଆସିକି ପହଞ୍ଚନ୍ତି, ଶହୀଦ ନଗର ଆପଣ ବିଶେଷତ୍ୱ କ'ଣ ଦେଖୁଛନ୍ତି?
ଶହୀଦ ନଗରରେ ମାଙ୍କର ମୂର୍ତ୍ତି ସବୁଠୁ ବଡ଼ ଆକର୍ଷଣ। ଯେକୌଣସି ମଣ୍ଡପ, ଯେକୌଣସି ଜାଗା, ସବୁଠି ମାଙ୍କର ମୂର୍ତ୍ତିଠୁ ବଡ଼ କିଛି ନଥାଏ। ଏଇଠି ଯେମିତି ସୁନା ମୁକୁଟରେ ମା ଚମକୁଛନ୍ତି, ଆଉ ତା ସହିତ ଚାନ୍ଦି ମେଢ଼ର ଗୋଟେ ବଢ଼ିଆ ତୋରଣ ଅଛି, ମାଙ୍କର ଭବ୍ୟ ମୂର୍ତ୍ତି ଅଛି। ତ ସେଇ ମୂର୍ତ୍ତି ସହିତ ବାହାରେ ଯୋଉ ଗୋଟେ ବଢ଼ିଆ ପୂଜା ମେଢ଼ଟି ତିଆରି ହେଇଛି, ସେଇଟା ମଧ୍ୟ ବହୁତ ଆଟ୍ରାକ୍ଟିଭ ହେଇଛି, ଲୋକଙ୍କୁ ବହୁତ ଟାଣୁଛି ସେଇଟା। ଏବଂ ତା ସହିତ ବମିଖାଲକୁ ମଧ୍ୟ ମୁଁ ଯାଇଥିଲି, ତା ପୂର୍ବରୁ ରସୁଲଗଡ଼ ପୂଜା ମଣ୍ଡପ, ଓଲ୍ଡ ଷ୍ଟେସନ ବଜାର ମଣ୍ଡପକୁ ମଧ୍ୟ ଯାଇଥିଲି। ସବୁଠି କିଛି ନା କିଛି ନୂଆ ଥିମ୍, କିଛି ନା କିଛି ନୂଆ ଜିନିଷକୁ ନେଇକି କମିଟି ମେମ୍ବର ମାନେ ଅର୍ଗାନାଇଜ କରିଛନ୍ତି। ଏବେ ୟା ଆଗକୁ ବରମୁଣ୍ଡାକୁ ଯିବାର ଅଛି, ୟୁନିଟ୍ 1କୁ ଯିବାର ଅଛି, ଅନେକ ଜାଗାକୁ ଯିବାର ମାନେ ପ୍ଲାନ୍ ଅଛି। ଆଶା ବିଶ୍ୱାସ ଯେ ସବୁଠି ମାଙ୍କ ଦର୍ଶନ କରିବି ଏବଂ ଆଶୀର୍ବାଦ ନେଇକି ଆସିବି।
ପ୍ରତିବର୍ଷ ଦୁର୍ଗା ପୂଜା ଆସେ ଆଉ ଚାଲିଯାଏ, ତ ଏଥର ଯେତେବେଳେ ଦୁର୍ଗା ପୂଜା ଆପଣ ପାଳନ କରୁଛନ୍ତି, ଆପଣ ଭିନ୍ନ କ'ଣ ଦେଖୁଛନ୍ତି ଏଥର ଚଳିତ ବର୍ଷ ଦୁର୍ଗା ପୂଜାରେ?
ଦେଖନ୍ତୁ, ଏଇଥର ଠିକ ମାଙ୍କର ପୂଜା ପୂର୍ବରୁ ପୁଷ୍କରାକୁ ଏତେ ବଡ଼ ଗୋଟେ ସମ୍ମାନ ମିଳିଲା, ନ୍ୟାସନାଲ ଆୱାର୍ଡ ମିଳିଲା, ସେଇଟା ହିଁ ମାଙ୍କର ବହୁତ ବଡ଼ ଗୋଟେ ଆଶୀର୍ବାଦ। ଆଉ ବର୍ତ୍ତମାନ ସେଇ ଆଶୀର୍ବାଦ ଆଉ ସେଇ ଭଲ ପାଇବା, ଯୋଉଟା ମାଙ୍କ ଆଶୀର୍ବାଦ ଦର୍ଶକଙ୍କ ମାଧ୍ୟମରେ ଆମକୁ ମିଳେ କଳାକାର ହିସାବରେ, ତ ଭାବୁଛି ଯେ ଏବେ ଯେତେବେଳେ ମାଙ୍କର ଆଶୀର୍ବାଦ ନେଇକି ଯାଉଛି, ଆଗାମୀ ଦିନରେ ମହାବାତ୍ୟା ଉପରେ ଲ୍ୟାଣ୍ଡଫଲ୍ ଗୋଟେ ଫିଲ୍ମ ଆସୁଛି, ତା ସହିତ ବାଘ ନାଚ ଉପରେ ଗୋଟେ ବାଘୁଣୀ ଗୋଟେ ଫିଲ୍ମ ଆସୁଛି। ତ ସେଇଟା ବି ମାଙ୍କର ବାହନ ହେଉଛି ବାଘ, ବାଘ ନାଚ ମାଙ୍କ ପାଇଁ ହିଁ ହୁଏ। ତ ଜାନ୍ ଲଗେଇକିରି ସେ ପିକ୍ଚର ପାଇଁ ମୁଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଅନନ୍ତରେ ବହୁତ ମୋଟା ଥିଲି, ବର୍ତ୍ତମାନ ପତଳା ହେଉଛି ଆଉ ଥରେ ବାଘୁଣୀ ପାଇଁ। ବିଶ୍ୱାସ ଯେ ସେଇ ସିନେମା ମାଧ୍ୟମରେ ମଧ୍ୟ ମାଙ୍କ ଆଶୀର୍ବାଦରୁ, ଦର୍ଶକଙ୍କ ଆଶୀର୍ବାଦରୁ ସମସ୍ତଙ୍କ ମନ କିଣିବି।
ନିହାତି ଭାବରେ ମାଙ୍କ ନିକଟରେ ବି ପ୍ରାର୍ଥନା କରିବୁ, ଆପଣ ଏମିତି ଗୋଟିଏ ପରେ ଗୋଟିଏ ସିଡି ଚଢି ଚାଲନ୍ତୁ, ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ।